ସାଙ୍ଗମାନେ, କେଉଁ ମହାଶୟ କି ମହାଶୟା ଇଏ ନିରାମିଷ କି ଆମିଷ ବାହାର କଲେ ମୁଁ ଜାଣିନି। ଅଣ୍ଡାକୁ ଆମିଷରେ ନେବି ନା ନିରାମିଷ ନେବି, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ନନଭେଜ୍ ବାରିରେ ଅଣ୍ଡା ଆଳୁ ଝୋଳ ହେଇଛି, ଦେଖନ୍ତୁ। ଆଜିର ଦ୍ୱନ୍ଦ୍ୱ, ମୋ ସ୍ତ୍ରୀ କହୁଛି ଅଣ୍ଡା ହେଉଛି ଆମିଷ, ମୁଁ ତାକୁ କହୁଛି ଅଣ୍ଡା ହେଉଛି ନିରାମିଷ। ଚାଲନ୍ତୁ, ସେ କେମିତି କରିବ ତାକୁ ତ ଦେଖିବା। ଆଜିର ଲଞ୍ଚରେ ଭାତ, ଅଣ୍ଡା ଆଳୁ ଝୋଳ, ତା ସହିତ ଟମାଟୋ ପୋଡ଼ା ଚଟଣି ଆଉ ବନ୍ଧାକୋବି ତରକାରୀ, ଏତିକି ଆଜି ହେଇଛି। ଆପଣମାନେ ଭାବୁଥିବେ ଯେ ଅଣ୍ଡା ଝୋଳ ତ ହେଇଛି ଆଉ ବନ୍ଧାକୋବି କାହିଁ ତରକାରୀ ହେଇଛି। ଆକ୍ଚୁଆଲି ବନ୍ଧାକୋବି ତରକାରୀ ନାହିଁ, ବନ୍ଧାକୋବି ଫ୍ରାଇ କରାହେଇଛି। ଘରେ ଭେଜିଟେରିଆନ୍ ଅଛନ୍ତି, ସେଥିପାଇଁ ଏଇଟା କରାହେଇଛି। ତେଣୁ ଦେଖନ୍ତୁ, ଏ ଅଣ୍ଡା ଦେଶୀ ଅଣ୍ଡା, ଦେଶୀ ଅଣ୍ଡାରେ ଆଜି କରାହେଇଛି ତରକାରୀ। ବା ବା ବା, ବଢ଼ିଆ ହେଇଛି, ଭଲ ହେଇଛି। ଚାଲନ୍ତୁ, ତରକାରୀ ବା ଅଣ୍ଡା ତରକାରୀ ହେବ, ତା ଦେହରେ ଆଳୁ ପଡ଼ିବନି ସେମିତି ନୁହଁ, ଆଳୁ ଯେମିତି ହେଲେ ପଡ଼ିବ। ଆମର ଅଣ୍ଡା ତରକାରୀ ମୋର ସ୍ତ୍ରୀ କରିଛନ୍ତି, ତେଣୁ ଲଞ୍ଚରେ ଖାଲି ଖାଇବା ପାଟି ମୁଁ। ବନ୍ଧାକୋବି ଫ୍ରାଇ, ଓ ବାବା! ଏ ଟମାଟୋ ପୋଡ଼ାରେ ପୋଡ଼ା ହେଇକି ଚଟଣି କରାହେଇଛି, ତା ଦେହରେ ରସୁଣ, କଞ୍ଚା ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପଡ଼ିଛି, ତା ସହିତ କାକୁଡ଼ି ଗ୍ରେଟ୍ କରିକି କାକୁଡ଼ି ଆଉ ପିଆଜ ପଡ଼ିଛି। ଇଏ ଗୋଟେ ଅଲଗା ଟାଇପ୍ର। ଧଣିଆ ପତ୍ର ପଡ଼ିଛି। ଏସବୁ ହେଇକି ଆଜି ଚଟଣିଟା କରାହେଇଛି। ଚଟଣିଟା ସୁପର ଡୁପର ହେଇଯାଇଛି। ଦେଖିବା, ଚାଲନ୍ତୁ ଦେଖିବା କେମିତି ଅଣ୍ଡା ଝୋଳ କେମିତି ଆମ ଘରେ ଆଜି ତିଆରି ହେଇଛି। ଚାଲନ୍ତୁ ଦେଖିବା। ସେଇ ପୁରୁଣା ଦ୍ୱନ୍ଦ୍ୱ ଆଉ ଅଭିଯୋଗ ବଳରେ ମୋ ସ୍ତ୍ରୀ ଆଜି ରୋଷେଇ କରିବାକୁ ବାହାରି ପଡ଼ିଲେ ଅଣ୍ଡା ଆଳୁ ଝୋଳ। ଯେହେତୁ ଆଜି ନନଭେଜ୍ ବାରି ନୁହେଁ, ସେଥିପାଇଁ ସେ ଟିକେ ରିଲକ୍ଟାଣ୍ଟ ହେଲେ। ତଥାପି ଆମ ପାଇଁ କରିବାକୁ ବସିଲେ ଅଣ୍ଡା ଆଳୁ। ସେ ପୁଣି ଅଣ୍ଡା ହେଉଛି ଦେଶୀ ଅଣ୍ଡା। ତାକୁ ପ୍ରଥମେ ସିଝେଇ ଦେଇକି ଭାଜିଦେଲେ। ତାପରେ କଡ଼େଇଟିଏ ବସେଇକି ତେଲ ଟିକେ ଫୁଟେଇ ତା ଦେହରେ ମସଲାକୁ ଯୋଗାଡ଼ି ତାକୁ ଆରମ୍ଭ କରିଦେଲେ କଷିବା ପାଇଁ। କଷାକଷି ଟିକେ ନହେଲେ ଭଲ ଲାଗିବନି, ତେଣୁ ତାକୁ ଭଲ ଭାବରେ କଷି ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଟିକେ ତା ଦେହରେ ପଡ଼ିଲା। ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଇତ୍ୟାଦି ପକାଇକି ତାକୁ ଭଲ ଭାବରେ କଷା ହେଲା। ଦେଖନ୍ତୁ, ତା ଦେହରେ ଯେଉଁ ମସଲା ଗ୍ରାଇଣ୍ଡ କରାହେଇଥିଲା, ଗ୍ରାଇଣ୍ଡ କରିକି ତା ଦେହରେ ପାଣି ସହିତ ଯୋଗାଡ଼ି ଦେଲା। ତା ସହିତ ଆମର ଲଙ୍କା ପଡ଼େ ନାହିଁ, ତେଣୁ ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଟିକେ, କସ୍ତୁରୀ ମେଥି ଟିକେ ପଡ଼ିକି ତାକୁ ଘଣ୍ଟା ହେଇକି ଘୋଡ଼େଇ ଦେଲା। ବାସ୍, ସେ ଟିକେ କଷି ହେଇଗଲା ପରେ ଆଳୁ ତା ଦେହରେ ଯୋଗାଡ଼ି ଦେଇକି ଆଉ ଟିକେ ଘୋଡ଼େଇକି ତା ଦେହରେ ପାଣି ଦିଆହେଲା। ତାପରେ ଆରମ୍ଭ ହେଇଗଲା ଆମର ଅଣ୍ଡା। ଯେମିତି ଫୁଟି ଆସିଲା, ପାଣି ଯେମିତି ଫୁଟି ଆସିଲା, ଅଣ୍ଡାକୁ ତା ଦେହରେ ପକାଇ ଦିଆଗଲା। ଭେରି ସିମ୍ପଲ୍ ଜିନିଷ। ଆଳୁ ଆଉ ଅଣ୍ଡା ଯେହେତୁ ଆଗରୁ ସିଝା ହେଇଯାଇଛି, ତେଣୁ ଅସୁବିଧା କିଛି ନାହିଁ। ହଁ, ଦେଖନ୍ତୁ, ଧଣିଆ ପତ୍ର ପକା ହେବ। ଧଣିଆ ପତ୍ର ଆମର ରୁପଟପ୍ ଗାର୍ଡ଼େନରେ ହେଇଥିଲା, ମୁଁ ଯାଇକି ଆଣିକି ଆସିଲି। ତାକୁ ବର୍ତ୍ତମାନ ଏ ତରକାରୀର ଶେଷରେ ପକାଗଲା, ଯାହାଫଳରେ ତା'ର ଟେଷ୍ଟ ବା ବାସ୍ନାଟା ବାହାରି ଆସିଲା। ହେଲେ ଖାଲି କ'ଣ ସେମିତି ଖାଇ ହେବ? ଟମାଟୋ ଟିକେ ପୋଡ଼ା ହେବ, ତାକୁ ଚଟଣି କରାହେବ, ତାପରେ ଆମର ଲଞ୍ଚରେ ତାକୁ ସାମିଲ କରାଯିବ। ତେଣୁ ଖାଇବାଟା ଗୋଟେ ଟେଷ୍ଟି ହେବାର ଅଛି। ଆଉ ହଁ, ଅଣ୍ଡାରେ ଯେଉଁ ମସଲା ଆମର ଗ୍ରାଇଣ୍ଡ ହେଲା, ତା ଦେହରେ ପିଆଜ, ଅଦା, ରସୁଣ, ଟମାଟୋ ଭାଇ ଇଏ ପଡ଼ିକି ଗୋଟେ ଗ୍ରାଇଣ୍ଡ କରିକି ତାପରେ ଆମର କଡ଼େଇରେ ପକାଇ ଦିଆଗଲା। ଏଇଟା ମୁଁ କହିନଥିଲି। ତ ଏବେ ଦେଖିଲେ ଅଣ୍ଡା ଝୋଳ କେମିତି ଆମର ତିଆରି ହେଇଛି।
ଘର ଖାଇବାରେ ଗୋଟେ ସ୍ୱତନ୍ତ୍ରତା ଅଛି। ଘର ଖାଇବାରେ ମଜା ହେଉଛି ଆରାମସେ ବସିକି ତେଲ, ଲୁଣ, ମସଲା ମସଲି ସବୁ ଏକଦମ କମ୍ ଆମ ଇଚ୍ଛା ଅନୁସାରେ ଦେଇକି ଆମେ କରିକି ଖାଇବା, ଯେଉଁ ସ୍ୱତନ୍ତ୍ରତା ହୋଟେଲ ଗୁଡ଼ାକରେ ନାହିଁ। ଏନିୱେ, ଏବେ ତ ପ୍ରାୟ ମୁଁ ଘରେ ଖାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।